ବନ୍ଧୁକ ମୁନରେ ସୁନାଗହଣା ଲୁଟ୍। ଆନନ୍ଦପୁର ଉପଖଣ୍ଡ ଟୁକୁଣା ଗାଁରେ ଚାଞ୍ଚଲ୍ୟ। ଝରକା ତାଡ଼ି ଘରେ ପଶି ଲୁଟପାଟ କଲେ ସଶସ୍ତ୍ର ଡକାୟତ। କାଲି ପାଳିଥିଲେ ଜନ୍ମଦିନ, ସକାଳୁ ଚାଲିଗଲା ଜୀବନ। ସ୍କୁଟିରେ ଯିବାବେଳେ ବାଣୀବିହାର ଓଭରବ୍ରିଜ୍ରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଓୟୁଟିଆର ବିଟେକ୍ ଛାତ୍ର ପ୍ରତ୍ୟୁଷପୂର୍ଣ୍ଣ ଦାସଙ୍କର ମୃତ୍ୟୁ। ସମ୍ଭାବ୍ୟ ବାତ୍ୟାକୁ ନେଇ 7 ଜିଲ୍ଲାପାଳଙ୍କର ଏସ୍ଆର୍ସିଙ୍କର ଚିଠି। ସତର୍କ ରହିବା ପାଇଁ ନିର୍ଦ୍ଦେଶ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଖୋଲୁଛି ଆଇଆଇସି ସୁଶାନ୍ତ ଶତପଥୀଙ୍କ କଳାକାରନାମାର ଗୁମର। ବିରୋଧ ଥିଲା ଏକାଧିକ ପ୍ରୋସିଡିଂ ଏବଂ ବ୍ଲାକ୍ ମାର୍କ ଅଲିଉଡରେ ଟଙ୍କା ଲଗାଇଥିବା ବିଜେପି ଆଣିଲା ଅଭିଯୋଗ। ରାଜ୍ୟର 314 ବ୍ଲକରେ ହେବ କଏନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। ଡିସେମ୍ବର ଆରମ୍ଭରୁ 3 ମାସ ପର୍ଯ୍ୟନ୍ତ ଲୋକ ବଦଳାଇ ପାରିବେ କଏନ୍ ସହିତ ଚିରାଫଟା ନୋଟ୍। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଋଷିକେଶ ଏମ୍ସ ଗଲେ ଉଦ୍ଧାର ଶ୍ରମିକ। ଭେଟି ପାରନ୍ତି ପ୍ରଧାନମନ୍ତ୍ରୀ। ହସ୍ପିଟାଲରେ 41 ଶ୍ରମିକଙ୍କୁ ଭେଟି ଚେକ୍ ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। କେମିତି ଥିଲା ଟନେଲ ଭିତରର ସ୍ଥିତି? କନକ ନ୍ୟୁଜ୍ରେ କାହାଣୀ ବଖାଣିଲେ ଉଦ୍ଧାର ଓଡ଼ିଆ ଶ୍ରମିକ ବିଶେଶ୍ୱର। ପ୍ରଥମ 10 ଦିନ ମୁଢ଼ି ହୋଇଥିଲା ତାଙ୍କର ମୁଖ୍ୟ ଖାଦ୍ୟ। ସୁଡ଼ଙ୍ଗ ଭିତରେ ଦେଖୁଥିଲେ ମୁଭି।